ଆପଣ ଆଡଲ୍ଟ ଭିଡିଓଜ ଦେଖୁଛନ୍ତି? ମୁଁ କହିଲି, ନାଇଁ ସାର୍, ମୁଁ କିଛି ସେମିତି ଦେଖୁନି। ସେ କହିଲେ, ଆପଣ ମିଛ କହୁଛନ୍ତି। ଆପଣ ଫ୍ୟାମିଲିରେ କିଏ କିଏ ଅଛନ୍ତି, ଆପଣ କଣ କରୁଛନ୍ତି, ଆଉ ସମାଜରେ କଣ ରହିବ? ଏବେ ପୋଲିସ ଆମର ଅଥରିଟିସ୍ ଆପଣଙ୍କ ଘରୁ ଯିବେ ବିଡ଼ିକି। ମତେ ଭିଡିଓ ପଠେଇଲେ ବାଡା ବାଡି କରିବାର ଆଣ୍ଡ କହିଲେ ଏମିତି ପିଟିକି ଆପଣଙ୍କୁ ବାହାରକୁ ନେବେ, ପିଟିବେ। ମତେ ସେ କିଛି ବି କହିଲେନି। ସେ ଜଷ୍ଟ କହିଲେ କି ଏମିତିଆ ଯେମିତି ବାଡଉଛନ୍ତି, ଆପଣଙ୍କୁ ବି ସେମିତି ବାଡେଇ ବାଡେଇ ନେଇକି ଯିବେ, ଆପଣଙ୍କ ସମାଜରେ କଣ ଇଜ୍ଜତ ରହିବ? ମୁଁ କହିଲି, ଡିସିପି କେବେ ଏମିତି ଡିଜିପି ଫୋନ କରିକି ପଇସା ମାଗିବେନି। ସୋ ମୁଁ ଜାଣିଦେଲି କି ଏଇଟା ଫ୍ରଡ ବୋଲି। ମଙ୍ଗଳବାର ଦିନ ମତେ ଗୋଟେ କଲ୍ ଆସିଲା। ସେ ହିନ୍ଦୀରେ କଥା ହଉଥିଲେ। କହିଲେ ଆମେ ଏଇ ପୋଲିସ ନା କହିଲେ ମତେ ମନେ ନାହିଁ, ଏଇ ପୋଲିସ ଅଫିସର କହୁଛୁ।
ହିନ୍ଦୀ ନା ଓଡ଼ିଆ?
ହିନ୍ଦୀରେ କହୁଥିଲେ ସବୁ। ଆଣ୍ଡ ଆପଣଙ୍କର ମୋର ଇମେଲ ଆଇଡି କହିଲେ, ଯୋଉଟା କି ମୋର ବ୍ୟାଙ୍କ ଆକାଉଣ୍ଟ ସହିତ ଅଛି। କହିଲେ ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କ ଆକାଉଣ୍ଟ ଅଛି, ଆମେ ଆପଣଙ୍କଠୁ 16 ମିଟର ଦୂରରେ ରହିଛୁ ଆଣ୍ଡ ଆପଣ ଆଡଲ୍ଟ ଭିଡିଓଜ ଦେଖୁଛନ୍ତି। ମୁଁ କହିଲି, ନାଇଁ ସାର୍, ମୁଁ କିଛି ସେମିତି ଦେଖୁନି। ସେ କହିଲେ, ଆପଣ ମିଛ କହୁଛନ୍ତି। ଆପଣ ଫ୍ୟାମିଲିରେ କିଏ କିଏ ଅଛନ୍ତି, ଆପଣ କଣ କରୁଛନ୍ତି, ଆଉ ସମାଜରେ କଣ ରହିବ? ଏବେ ପୋଲିସ ଆମର ଅଥରିଟିସ୍ ଆପଣଙ୍କ ଘରୁ ଯିବେ ବିଡ଼ିକି। ମତେ ଭିଡିଓ ପଠେଇଲେ ବାଡା ବାଡି କରିବାର ଆଣ୍ଡ କହିଲେ ଏମିତି ପିଟିକି ଆପଣଙ୍କୁ ବାହାରକୁ ନେବେ, ପିଟିବେ, ଆପଣଙ୍କ ସମାଜରେ କଣ ରହିବ? ମୁଁ କହିଲି, ସାର୍, ମୁଁ ସେମିତିଆ କିଛି କରିନି। ସେ କହିଲେ, ଆପଣ ମୋ ଆଗରେ ମିଛ କହୁଛନ୍ତି, ଆମ ଅଥରିଟି ଯାଇକି ତମ ମା ବାପାଙ୍କୁ ଦେଖେଇବେ, ଆପଣ କଣ କରୁଛନ୍ତି ସବୁ ଦେଖେଇବେ। କିଛି ବି ସେମିତିଆ ହ୍ୱାଟ୍ସଆପରେ କହିଲେନି, ଖାଲି ବାଡେଇବା ଭିଡିଓ ହିଁ ପଠେଇଲେ। ଆଣ୍ଡ ଦେନ୍ ମୁଁ କହିଲି କି ସାର୍, ସେମିତି କରିବେନି। ସେ କହିଲେ କି ଯଦି ଆପଣଙ୍କୁ ସେୟା କରିବାର ନାହିଁ, ତାହେଲେ ଆପଣ ଫାଇନ୍ ହିସାବରେ 21,000 ଟଙ୍କା ଦିଅନ୍ତୁ।
ସେ କଣ ପରିଚୟ ଦେଇଥିଲେ?
ମୋର ନାଁ ଏକ୍ଜାକ୍ଟଲି ମନେ ନାହିଁ, ବଟ୍ ସେ ପୋଲିସ ଅଫିସର ଆଜ କହିଥିଲେ।
ମ୍ୟାଡ଼ାମ, ଯୋଉ ତା ଦେହରେ ଦେଖିଲେ ଯୋଉ ଡିପି ରହିଛି, ଡିପିରେ ଜଣେ ସିନିୟର ଆଇପିଏସ୍ ଅଧିକାରୀଙ୍କର ଫଟୋ ରହିଛି, ସେଇଭଳି ଫଟୋ ରଖି ଆପଣଙ୍କୁ ଧମକ ଦଉଥିଲେ?
ଆଜ୍ଞା।
ପୋଲିସ ଅଧିକାରୀଙ୍କ ଫଟୋ?
ଆଜ୍ଞା।
କାହା ଫଟୋ ମ୍ୟାଡାମ, ଚିହ୍ନି ପାରିଲେ ଆପଣ?
ମୁଁ ପୋଲିସ ଅଧିକାରୀଙ୍କ ଫଟୋ ମୁଁ ତାଙ୍କୁ ଜାଣିନି, ବଟ୍ ହଁ, ସେ ଡିସିପିଙ୍କର ଫଟୋ ଥିଲା ଆଣ୍ଡ ମତେ ଲାଗିଲା ଡିଜିପି।
ଭେରିଫାଏ କଲେ ସେ ଫଟୋଟା କାହାର ବୋଲି? ଡିଜିପିଙ୍କର?
ଆଣ୍ଡ ମୁଁ ସେଥିପାଇଁ କି ତାଙ୍କ ନମ୍ବର ଆଗ ବ୍ଲକ୍ କରିଦେଲି। ଆଣ୍ଡ ଯେତେବେଳେ ସେ ପଇସା ମାଗିଲେ, 21,000 ଟଙ୍କା ପଠାଅ, ମୁଁ କହିଲି ମୋ ପାଖରେ ପଇସା ନାହିଁ। ସେ କହିଲେ କେତିକି ପଇସା ଅଛି, କେତିକି ପଠେଇ ପାରିବେ? ତାପରେ ମୁଁ ଡାଇରେକ୍ଟ ତାଙ୍କ ସେ କହିଲେ କି ଯଦି ଆପଣ ଉଠେଇବେନି, ଆପଣ କଣ ଭାବୁଛନ୍ତି ନ ଉଠେଇଲେ ଆମେ ଆପଣଙ୍କ ଘରକୁ ପହଞ୍ଚି ପାରିବୁନୁ? ଆଣ୍ଡ ମୁଁ ବ୍ଲକ୍ କରିଦେଲି ନମ୍ବର ବି, ତାଙ୍କ ହ୍ୱାଟ୍ସଆପ୍ ନମ୍ବର ବି ବ୍ଲକ୍ କରିଦେଲି ଆଣ୍ଡ 930ରେ କଲ୍ କଲି, କିଛି ଉଠେଇଲେନି ବୋଲି ମୁଁ ଆଜି ଆସିକି କମ୍ପ୍ଲେନ୍ ଫାଇଲ୍ କଲି।
ମ୍ୟାଡାମ, ଯୋଉ ଭିଡିଓ ଆପଣଙ୍କୁ ପଠେଇଲେ, ଆପଣଙ୍କ ହ୍ୱାଟ୍ସଆପ୍ ନମ୍ବରଟା ପ୍ରପରଲି ସେମାନେ କେମିତି ପାଇଲେ ଆଉ କଣ ଭିଡିଓଟା ଆପଣଙ୍କୁ ପଠେଇଥିଲେ?
ସେ ମୋ ନମ୍ବରରେ କଲ୍ କରିଥିଲେ, ସେଇଟା ହିଁ ହ୍ୱାଟ୍ସଆପ୍ ନମ୍ବର।
Same number?
ହଁ।
ଆପଣଙ୍କୁ ଯୋଉ ଭିଡିଓଟା ଆସିଲା, ସେ ଭିଡିଓରେ ଆପଣ କଣ ଦେଖିବାକୁ ପାଇଲେ?
ସେଇଠି ଗୋଟେ ଛୋଟ ପିଲାକୁ ପୋଲିସ ମାନେ ବାଡଉଛନ୍ତି।
ୟୁନିଫର୍ମ ପିନ୍ଧି?
ହଁ।
ଆଚ୍ଛା।
ଆଣ୍ଡ ମତେ ସେ କିଛି ବି କହିଲେନି। ସେ ଜଷ୍ଟ କହିଲେ କି ଏମିତିଆ ଯେମିତି ବାଡଉଛନ୍ତି, ଆପଣଙ୍କୁ ବି ସେମିତି ବାଡେଇ ବାଡେଇ ନେଇକି ଯିବେ, ଆପଣଙ୍କ ସମାଜରେ କଣ ଇଜ୍ଜତ ରହିବ କିଛି, ସେଇଆ କହିକି ମତେ ଧମକି ଦେଲେ।
ଆଚ୍ଛା, ଆପଣ କିଛି ସମୟ ପାଇଁ ଭୟଭୀତ ହେଇଯାଇଥିଲେ?
ଆଜ୍ଞା। ମୁଁ କହିଲି ମୁଁ ଏମିତିଆ କିଛି କରିନି, ଯଦି ପୋଲିସ ସତରେ ନ ଶୁଣିକି ଉଠେଇକି ନେଇ ପଳେଇବ ତ ମୁଁ ଭୟ
ଆପଣ କେମିତି ଜାଣିଲେ ଯେ ଏଇଟା ଗୋଟେ ସାଇବର ଫ୍ରଡ ବୋଲି ଆପଣ ସାଇବର ଥାନାରେ?
Because ମୁଁ ରିସର୍ଚ୍ଚ କଲି ଗୁଗଲରେ ଆଣ୍ଡ ସିଏ କହିଲେ ଏମିତିଆ ବହୁତ ସାରା ସ୍କାମ୍ ହଉଛି ଆଣ୍ଡ ବହୁତ ଜଣ ଏମିତିଆ କମ୍ପ୍ଲେନ ବି କରିଛନ୍ତି, ଏମିତିଆ କଲ୍ ଆସୁଛି, ଫ୍ରଡ କଲ୍ ଆସୁଛି, ଭିଡିଓ କଲ୍ ବି ଆସୁଛି। ଆଣ୍ଡ ସେଥିପାଇଁ କି ମୁଁ ନିଟ୍ ପାଇଁ ପ୍ରିପେୟାର କରେ ଆଜ୍ଞା।
ବର୍ତ୍ତମାନ ଅଭିଯୋଗ ଦବା ପରେ
ଆଜ୍ଞା।
ପାଇଲେ ସେ ଠାକୁରଙ୍କ ନମ୍ବର କଣ କିଛି ଡିଟେଲ ଜାଣିଲେ?
ନା, ସେ କହିଲେ କି ଏମିତିଆ ଫ୍ରଡ କଲ୍ ଆସୁଛି ଆଣ୍ଡ ଆପଣ ସେଗୁଡା ବ୍ଲକ୍ କରିଦିଅନ୍ତୁ ଆଣ୍ଡ ଆପଣ ନିଜେ ଯଦି ଭେରିଫିକେସନ ଦେବେନି, ସେ କିଛି ବି ଏମିତି ବ୍ୟାଙ୍କରୁ ଆକାଉଣ୍ଟରୁ କିଛି ପଇସା ନେଇପାରିବେନି।
ଏମିତି କିଛି ଆପଣଙ୍କ ବୟସର ହୁଅନ୍ତୁ, ଅଲଗା ପିଲାଙ୍କ ପାଇଁ କଣ ମେସେଜ ରହିବ ଆପଣ?
ମେସେଜ କି ଯଦି ସେ ପଇସା ପାଇଁ ମାଗୁଛନ୍ତି, ପୋଲିସ ମାନେ କେବେ ବି ଏମିତି ପଇସା ପାଇଁ କଲ୍ କରନ୍ତିନି କି ଏମିତିଆ କୌଣସି କାରଣ ସକାଶେ ପଇସା ମାଗନ୍ତିନି। ଆଣ୍ଡ ଯଦି ବି ଏମିତିଆ ପଇସା ପାଇଁ କଲ୍ କରୁଛନ୍ତି, ସେଟା ଫ୍ରଡ ଆଣ୍ଡ ଆପଣ ବ୍ଲକ୍ କରିକି ସାଙ୍ଗେ ସାଙ୍ଗେ ପୋଲିସରେ ଏଫଆଇଆର କରିଦିଅନ୍ତୁ।
ମ୍ୟାଡାମ, ଲାଷ୍ଟ କ୍ୱେଶ୍ଚିନ୍, ଆପଣ ଭୁବନେଶ୍ୱରରେ ରୁହନ୍ତି, ଉଚ୍ଚ ଶିକ୍ଷିତ, କିନ୍ତୁ ଜଣେ ଗାଁରେ ରହୁଥିବା ପିଲା, ଯୋଉମାନେ ଗାଉଁଲି ପିଲା, ଅଳ୍ପ ପାଠ ପଢିଛି, ସିଏ କେମିତି ମାଦ?
ଆଜ୍ଞା।
ବର୍ତ୍ତମାନ ଡିଜିଟାଲ ଇଣ୍ଡିଆର କଥା କୁହାଯାଉଛି, କିନ୍ତୁ କ୍ଲିକ୍ କରିବା ମାତ୍ରେ ବା ମୋବାଇଲ ଖୋଲିବା ମାତ୍ରେ ଏଇଭଳି ସାଇବର ଠକଙ୍କ ହାବୁଡ଼ରେ ଆପଣ ପଡୁଛନ୍ତି, ସେମାନଙ୍କୁ ବାର୍ତ୍ତା ଦେବେ?
ସେମାନେ ଏଗୁଡା ବିଶ୍ୱାସ ନ କରିକି ସାଙ୍ଗେ ସାଙ୍ଗେ ପୋଲିସରେ ଏଫଆଇଆର କରିବା ହିଁ ମୁଁ ମାନୁଛି କି ଏଗୁଡାକ ବିଶ୍ୱାସ ନା, ଆପଣ ଯଦି କିଛି ଏମିତିଆ କରୁନାହାନ୍ତି, କେହି ବି ପୋଲିସ ଆପଣଙ୍କୁ ପଇସା ମାଗିବେନି ଆଣ୍ଡ ସେଇଟା ଆପଣ ବ୍ଲକ୍ କରିକି ପୋଲିସରେ ସାଙ୍ଗେ ସାଙ୍ଗେ ଏଫଆଇଆର ଦବାଟା।
କିଛି ସମୟ ପାଇଁ ପୁରା ଭୟଭୀତ ହେଇଯାଇଥିବେ, ଜଣେ ପୋଲିସ ଅଧିକାରୀଙ୍କ ଫଟୋ ଦେଖିଲେ।
ମୁଁ କହିଲି ଡିସିପି କେବେ ଏମିତି ଡିଜିପି ଫୋନ କରିକି ପଇସା ମାଗିବେନି। ସୋ ମୁଁ ଜାଣିଦେଲି କି ଏଇଟା ଫ୍ରଡ ବୋଲି। ଅଲଗା କାହାର ହେଇଥିଲେ ହଁ ବୁଝା ପଡିଥାନ୍ତା, ବଟ୍ ଡିଜିପି କାହିଁ ଫୋନ କରିକି ମତେ କହିବେ କି ପଇସା ମାଗିବେ?